ତ୍ରାହି ପାଇବେନି ଡେଲିଭରି ବୟ। ବିନା ହେଲମେଟ୍ ଓ ଦ୍ରୁତ ଗାଡ଼ି ଚଳନା କଲେ ଫସିବେ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି କଥା ଖାଦ୍ୟ ଯୋଗାଣକାରୀ ସଂସ୍ଥାକୁ ପରିବହନ କମିଶନର ଚିଠି ଲେଖିଛନ୍ତି। ଡେଲିଭରି ବୟମାନେ ଗ୍ରାହକଙ୍କ ନିକଟରେ ତୁରନ୍ତ ପହଞ୍ଚିବା ପାଇଁ ସହରରେ ବେପରୁଆ ଗାଡ଼ି ଚାଳନା କରୁଥିବା ଘଟଣା ଏବେ ପରିବହନ ବିଭାଗ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଯାଇଛି। ତେଣୁ ସେମାନଙ୍କୁ ଜଗିବାକୁ କଠୋର ପଦକ୍ଷେପ ସ୍ୱରୂପ ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ପରିବହନ କମିଶନରଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ଏ ବାବଦରେ ଡେଲିଭରି ବୟଙ୍କ ଟ୍ରାଫିକ୍ ନିୟମ ନ ମାନିବା ଓ ବେପରୁଆ ଗାଡ଼ି ଚାଳନା କେମିତି ରହିଛି ପରଖିବା ପାଇଁ ଖବର ଓଡ଼ିଶା ପହଞ୍ଚିଥିଲା ଡେଲିଭରି ବୟଙ୍କ ପାଖରେ। ତାଙ୍କ ସହିତ କିଛି ସମୟ ଆଲୋଚନା କଲା ପରେ ସେମାନେ କହିଥିଲେ, ଆମେ ନିୟମ ପାଳନ କରୁଛୁ। ଡେଲିଭରି କରିବାକୁ ଗଲାବେଳେ ଆମ ମୁଣ୍ଡରେ ହେଲମେଟ୍ ଲଗାଉଛୁ, ଲାଇସେନ୍ସ ପାଖରେ ରଖୁଛୁ ଏବଂ କମ୍ ସ୍ପିଡ୍ରେ ଗାଡ଼ି ମଧ୍ୟ ଚଳାଉଛୁ, କାରଣ ଆମେ ପ୍ରଥମେ ଆମ ସୁରକ୍ଷା ପାଇଁ ଚିନ୍ତା କରୁଛୁ। ଆମେ ମାର୍କେଟରେ ଗଲାବେଳେ 40ରୁ 50 ସ୍ପିଡ୍ରେ ଗାଡ଼ି ଚଳାଉଛୁ, ନହେଲେ କଷ୍ଟମର ତାଙ୍କ ଅର୍ଡର କ୍ୟାନସଲ ମାରିଦେଉଛନ୍ତି। ତେଣୁ ଆମକୁ ସେ କଥାକୁ ବି ଧ୍ୟାନରେ ରଖିବାକୁ ପଡୁଛି। ଆଉ ଆମେ ଯଦି 50ରୁ ଅଧିକା ସ୍ପିଡ୍ରେ ଗାଡ଼ି ଚଳାଉଛୁ, ତେବେ ଆମ ମୋବାଇଲରେ ଥିବା ଆପ୍ଲିକେସନ ଆମକୁ ୱାର୍ଣ୍ଣିଂ ଦେଇଦିଏ। ଆମେ ଡେଲିଭରି ବୟ କେତେବେଳେ ବି ଟ୍ରାଫିକ୍ ନିୟମ ଭାଙ୍ଗୁନାହୁଁ।
ନାଇଁ, ଦେଖନ୍ତୁ, ହେଲମେଟ୍ ଯେହେତୁ ହେଲମେଟ୍ ନ ପିନ୍ଧିଲେ ବି ତ କମିଶନରେଟ୍ର ଫାଇନ୍ ରହୁଛି। ଯେହେତୁ ନ ପିନ୍ଧିଲେ 1000 ଟଙ୍କା ଫାଇନ୍ କି ଡ୍ରାଇଭିଂ ଲାଇସେନ୍ସ ନଥିଲେ ଫାଇନ୍ ଲଗେଇ ଦେଉଛନ୍ତି। ତ ଆମେ ନିଜର ସେଫ୍ଟି ଆଗ ଚାହିଁବୁ ନା ନାହିଁ? ନିଜର ଆମେ ସବୁ ପିନ୍ଧା ପିନ୍ଧି କରୁଛୁ, ସେ ହେଲମେଟ୍ ପିନ୍ଧା ହେଉ କି ଟ୍ରାଫିକ୍ ନିୟମ ହେଉ, ଯେମିତି ନିୟମ ଆକାର ରହୁଛି, ନିୟମ ଯାହା ବି ହେଲେ ନିୟମ ଆମେ ପାଳନ କରିବୁ। ନିୟମ ଯେମିତି ସମସ୍ତଙ୍କ ପାଇଁ ସମାନ, ଯେହେତୁ ଆମେ ନିୟମ ପାଳନ କରିବୁ। ଆମେ ନିୟମ ପାଳନ କରୁଛୁ। ଯେହେତୁ ଯାହା ମନ ଯେମିତି ହେଉଛନ୍ତି ଯେ କିଏ ଲୋକମାନେ ରଙ୍ଗ ସାଇଡ଼୍ରେ ପୁରେଇ ଦେଉଛନ୍ତି କି ଇଏ ସାଇଡ଼୍ରେ ପୁରେଇ ଦେଉଛନ୍ତି, ଆମର ଇଣ୍ଡିକେଟର କି କିଛି ଦେଉନାହାନ୍ତି, ସେ ତାଙ୍କର ପଳାଉଛନ୍ତି। ଆମର ଯଦି ଗାଡ଼ି ଟିକେ ବାଜି ଯାଉଛି ତ ଆମର ଭୁଲ ସେଇଟା, ତୁମେ କାହିଁ ଏତେ ଜୋର ଚଲାଉଛ? ଯେହେତୁ ଜୋର ବି ନ ଯାଉଛୁ ତ କଷ୍ଟମର ଆମକୁ କହୁଛି ଯେ ଆଉ କାହିଁ ଏତେ ଅର୍ଡ଼ର ଡିଲେ ହେଲା। ତ ସେ ଆମର ଗୋଟେ ଦିନର ପରିଶ୍ରମ ସେଇଠି ହିଁ ମାଟିରେ ମିଶିଗଲା। ଗୋଟେ ଦିନର ପରିଶ୍ରମ 1600 ଟଙ୍କା ଆମର ଫାଇନ୍ ଲାଗିଗଲା। ତ ଆମେ ରୁଲ୍କୁ ବି ଫଲୋ କରୁଛୁ, କିନ୍ତୁ ଆମ ନିୟମକୁ ବି ଫଲୋ କରୁଛୁ। ଯିଏ କହୁଛନ୍ତି କି ଆମକୁ ନାଇଁ, ତୁମେ ଟ୍ରାଫିକ୍ ନିୟମ ପାଳନ କରୁନ କି ଇଏ କରୁନ, କିଛି ଇଏ କରୁନ, କ'ଣ କହୁଛନ୍ତି, ସେଇଟା ଭୁଲ ଆଜ୍ଞା।
ଆଜ୍ଞା, ଏଇଟା ଯିଏ କହୁଛନ୍ତି ସେଇଟା ସବୁ ଦୃଷ୍ଟିକୋଣରୁ ଭାବିବା କଥା। ଗାଡ଼ି ଆଜ୍ଞା ସ୍ପିଡ଼ି କେବେ ନାହିଁ। ହଁ, ଆମେ ଆଜ୍ଞା କେଉଁଠି ରହିବୁନି, ନନ୍ଷ୍ଟପ୍ ଭାବରେ ଯାଉଛୁ, କିନ୍ତୁ ଗାଡ଼ି ସ୍ପିଡ଼ି କହିବାକୁ ଗଲେ କଷ୍ଟମର ଦେଖନ୍ତୁ, ଗୋଟେ ଟାଇମିଂ ଥାଏ। ଆମର ଅର୍ଡ଼ର ବାଜିବା ମାନେ ଆମକୁ ଟାଇମିଂ ଥାଏ। ଆମେ ପିକଅପ୍ ସେଇ ଅନୁସାରେ ରେଷ୍ଟୁରାଣ୍ଟରୁ କରିବୁ, ସେଇ ଅନୁସାରେ ନେଇକି କଷ୍ଟମର ପାଖରେ ପହଞ୍ଚେଇବୁ। ଆଉ ତା ଭିତରେ କ'ଣ ଆମେ କେଉଁଠି ରହିବାର ନାହିଁ, ଆମେ ସିଧା ସିଧା ଚାଲିଯାଉ। ତେଣୁ ଲୋକମାନଙ୍କୁ ଦେଖାଯାଏ ଯେ ବହୁତ ସ୍ପିଡ଼ରେ ଅଛନ୍ତି, କିନ୍ତୁ ଆକ୍ଚୁଆଲି ଆମର ସ୍ପିଡ଼ ସେମିତି କିଛି ନାହିଁ। 30-40 ସ୍ପିଡ଼ ହେଲେ ବହୁତ ହେଇଗଲାଣି। ଟାଉନରେ ସେମିତି କେବେ ଅଧିକା ଚଲେଇ ହେବନି। ତାପରେ ଅଧିକା କେଉଁଥିପାଇଁ ଆମେ ଚଲିବୁ? ଆମର ତ ଜୀବିକା ଆଜ୍ଞା, ଆମେ ଜୀବନ ମରଣ ସାଙ୍ଗେ ସଂଘର୍ଷ କରୁଛୁ। ଶୁଣନ୍ତୁ, ସେଇଟା ଯେଉଁ କହୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଚାହୁଁଛି, ତାହେଲେ ଆମକୁ ସେ ସବୁଆଡ଼େ ତ କ୍ୟାମେରା ଲଗେଇଛି, ସେ ତନଖିକିରି ଦେଖନ୍ତୁ ଯେ ପ୍ରକୃତରେ ରାଇଡ଼ର ମାନେ ସ୍ପିଡ଼ ଚଲାଉଛନ୍ତି କ'ଣ। ସ୍ପିଡ଼ ଆଜ୍ଞା କେଉଁଥିପାଇଁ ଚଲିବୁ? ଆମର ଆକ୍ସିଡେଣ୍ଟ ହେବାର, ଆମ ଜୀବନ ମରଣ ସମସ୍ୟାରେ ସଂଘର୍ଷ କରୁଛୁ, ଆମର ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା। ତେଣୁ ବହୁତ ଥର ବି ଆକ୍ସିଡେଣ୍ଟ ବି କେମିତି କେମିତି ହେଉଛି, ଅଲଗା ଲୋକମାନେ ବି ଆଣି ବାଡ଼େଇ ଦେଉଛନ୍ତି। ଆଚ୍ଛା, ଆମକୁ କହୁଛନ୍ତି, ଆମ ଅଲଗା ଲୋକମାନେ ଯେଉଁ ଭଳିଆ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଗାଁ ଗାଁ କରି ଗାଡ଼ି ଚଲେଇକି ଯାଉଛନ୍ତି ହାଇ ସ୍ପିଡ଼ ଇଏରେ, ତାଙ୍କୁ କ'ଣ କହି ଗଭର୍ଣ୍ଣମେଣ୍ଟର କି ଆପଣ ଟ୍ରାଫିକ୍ ଇଏରେ କେହି ଦେଖିପାରୁନାହାନ୍ତି? ସବୁ କ'ଣ ଆମରି ଉପରେ? ଓ ଆମେ ଡ୍ରେସ୍ ପିନ୍ଧା ଚିହ୍ନା ମାନେ ଇଏ ସେଥିପାଇଁ ନାଇଁ, ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ, ଆମେ ସେବା ଆଜ୍ଞା। ଆମକୁ କେତେ ପଇସା ଆଜ୍ଞା ମିଳୁଛି ଏଥିରେ? ଆମେ ଆକୁ ସେବାରେ ନିଜ କରିକିରି ଆମର ଶେଷ ସମୟ ଆମେ ନାଇଁ, ଆମେ କିଛି ସମୟ ଆମେ ଦେବା, ଏଥିରେ ସେବା ମନୋବୃତ୍ତି ଅଛି ବୋଲି ଏ କାମ କରିପାରୁଛୁ। ଏଇଟା କୌଣସି ଆଜ୍ଞା ବ୍ୟବସାୟିକ ଭିତ୍ତିକ କାମ ନାହିଁ। ଏଇଟା ପୁରା ସେବା ମନୋବୃତ୍ତି ଯେଉଁମାନଙ୍କର ଥିବ, ଏ କାମ ନିଶ୍ଚିତ ଭାବରେ ସେ କରିପାରିବେ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।